କେଦାର ଭାଇ।
ଗୁଡ୍ ମର୍ଣ୍ଣିଂ। କ'ଣ ହେଲା ବୀଣା, କିଛି କାମ ଥିଲା କି?
ହଁ, ମୁଁ ମୋ ଝିଅ ପାଖକୁ ଟିକେ ଆସିଥିଲି। ଶିବିକାକୁ ଭୋକ ଲାଗୁଥିବ ତ, ତା ପାଇଁ ଟିକେ ପାଉଡର କ୍ଷୀର ବଟଲ ନେଇକି ଆସିଛି। ମୁଁ ତାକୁ ଟିକେ ଦେଖିବି।
ମୁଁ ସେଇଆ କହୁଥିଲି ବୀଣା, ଗୌରୀ ତାଙ୍କୁ କ୍ଷୀର ପିଏଇ ସାରିଛନ୍ତି। ତମେ ଆଦୌ ଟେନସନ୍ ନିଅନି, ଆମେ ଶିବିକାର ବହୁତ ଭଲ ଭାବରେ ଖିଆଲ ନେଉଛୁ।
ଏସବୁ କ'ଣ? ଏମିତି କରିବାକୁ ତମ ସାହସ କେମିତି ହଉଛି? ମୁଁ ତମକୁ ହଜାର ଥର କହିଛି ଗୌରୀ ଦିଦି, ମୋ ଛୁଆକୁ ତମେ କ୍ଷୀର ପେଇବନି ବୋଲି। ତମର ଟିକେ ଲାଜ ସରମ ନାହିଁ ନା କ'ଣ? ଆରେ କେଡ଼େ ଅଲଜ୍ୟାଟା ତମେ!
ସକାଳୁ ସକାଳୁ କ'ଣ ପାଇଁ ଏତେ ଚିତ୍କାର କରୁଛୁ? କି ତାମସା କରୁଛୁ ଏଠି? ହାଁ,
ତାମସା ମୁଁ କରୁଛି ନା ଇଏ? ମୋ ଗୋଡ଼ କ'ଣ ଟିକେ ମୋଡ଼ି ହେଇଗଲା ବୋଲି ତାର ଫାଇଦା ଉଠେଇ ସେ ମୋ ଝିଅକୁ ନିଜର କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆଜି ତାକୁ କ୍ଷୀର ପିଉଛନ୍ତି, ଆଉ କାଲି କହିବେ ମତେ ମା ବୋଲି ଡାକ। ଆଉ ଏମିତି ସବୁ କରିକି ମୋ ନିଜ ଝିଅକୁ ସେ ତାଙ୍କ ଜାଲରେ ଫସେଇବେ, ଆଉ ମୋ ଧନ ସମ୍ପତ୍ତି ସବୁ ନେଇଯାଇକି ମତେ ରାସ୍ତାରେ ଛାଡ଼ିଦେବେ। ଗୋଟେ ମାଠୁ ତା ଛୁଆକୁ ଅଲଗା କରିଦେବେ। ଏଇଆ ତମ ଚାଲନା ଦିଦି? କୁହ, ତମେ କ'ଣ ଭାବୁଛ? ମୁଁ କିଛି ବୁଝିପାରୁନି।
ଏ ଫାଲତୁ କଥା ଗୁଡ଼ା ଏଠି ଆସି କ'ଣ କହୁଛ ବୀଣା? ଗୌରୀ ଦିଦି ତାଙ୍କ ଛୁଆ ପରି ଆମ ଛୁଆର ଏତେ ଭଲରେ କେୟାର ନେବେ, ତା ସତ୍ତ୍ୱେ ବି ତମ ପାଖକୁ ସେ ଏମିତି ଶୁଣିବେ? ତମେ ଏଠି ଆସି ତାଙ୍କ ଉପରେ ଗରମ ଦେଖେଇବ, ତାଙ୍କୁ ଏମିତି ଇଆଡୁ ସିଆଡୁ କହିବ?
ତାଙ୍କୁ ମୋ ଛୁଆର କେୟାର ନେବାକୁ କୁହାଯାଇଥିଲା, ତାକୁ ନିଜର ଭାବିବାକୁ ନୁହଁ।
ବୀଣା, ପ୍ରଭୁଦତ୍ତ ନନା ବି ତାଙ୍କ ନାତୁଣୀର କେୟାର ନେବା ପାଇଁ ଆମ ପାଖକୁ ପଠେଇଛନ୍ତି। ତାକୁ ଭଲରେ ଖୁଆଇ ଦେବା ପାଇଁ, ତାକୁ ଶୁଆଇ ଦେବା ପାଇଁ, ତା କେୟାର ନେବା ପାଇଁ ଆଉ ତା କଥା ବୁଝିବା ପାଇଁ। ବୀଣା, ମୁଁ ଦିବ୍ୟାକୁ କ୍ଷୀର ପିଆଉଛି, ଆଉ ଶିବିକା ତ ଆମ ଘରର ଝିଅ ନା, କ'ଣ ମୁଁ ତାକୁ କ୍ଷୀର ପିଆଇ ପାରିବିନି?
ନା, ତମେ ତାକୁ କ୍ଷୀର ପେଇ ପାରିବନି। ତମ ଦେହରେ ଯୋଉ କ୍ଷୀର, ସେଇଟା ଗୋଟେ ମଲା ଛୁଆ ପାଇଁ, ମୋ ଛୁଆ ପାଇଁ ନୁହଁ।
ଶିବିକା ତମ ଝିଅ ନୁହଁ।
ମାନେ?
ସେ ଖାଲି ତମ ଝିଅ ନୁହଁ, ମୋ ଝିଅ ବି। ମୁଁ ବି ତା ବାପା। ତାର ଭଲ ମନ୍ଦ ଡିସାଇଡ୍ କରିବାର ଅଧିକାର ମୋ ପାଖରେ ବି ଅଛି। ଆଉ ମୁଁ ହିଁ କହିଥିଲି ଗୌରୀ ଦିଦିଙ୍କୁ ତାକୁ କ୍ଷୀର ଦେବା ପାଇଁ, କାରଣ ତମ ଦେହର ଦୁର୍ବଳତା ପାଇଁ ତମେ ଛୁଆକୁ କ୍ଷୀର ଦେବା ପାଇଁ ଅକ୍ଷମ। ଆଉ ବୀଣା, ତମେ ଭଲ ଭାବରେ ଜାଣିଛ ତମେ ମେଡିକାଲି ଅନଫିଟ୍। ତେଣୁ ପାଟି ବନ୍ଦ କର ଆଉ ଗୌରୀ ଦିଦିଙ୍କୁ ମୋ ଝିଅର କେୟାର ନେବା ପାଇଁ ଦିଅ। ଶିବିକାର ଦାୟିତ୍ୱ ତାଙ୍କର।
ଆରେ ଆମ ପାଇଁ ଶିବିକା ଦିବ୍ୟା ଦି ଜଣ ଯାକ ସମାନ ବୀଣା, ତୁ ଭୁଲ ବୁଝୁନି। ଆଉ ଶୁଣ, ତୁ ମନ ଭିତରେ କିଛି ଆବର୍ଜନା ରଖନି କି ଇଆଡ଼ୁ ସିଆଡ଼ୁ କିଛି ଚିନ୍ତା କରନି।
ଦିଦି, ପ୍ଲିଜ୍ ତମେ କ୍ଷମା କରିଦେବ। ମୁଁ ଜାଣେ ତାଙ୍କ କଥା ତମକୁ ବହୁତ ବାଧିଥିବ।
କିନ୍ତୁ ତମେ ତ ସବୁ କଥା ଜାଣିଛ ନା, ଆଉ ତମକୁ କ'ଣ ବୁଝେଇବି? ପାରିବ ଯଦି ମୋତେ କ୍ଷମା କରିଦେବ।
ଗୌରୀ ମାରେ, ତୁ କିଛି ଚିନ୍ତା କରନି, ତୋର ପୁଣି ପୂଜା କରିବାର ଅଛି। ତୁ ରେଡି ହେଇ ଦି ଛୁଆଙ୍କୁ ଆଣିକି ତଳକୁ ଆସ।
ଆଲୋ ସ୍ୱପ୍ନା, ଏସବୁ କ'ଣ? ଆଜି କିଛି ପୂଜା ପର୍ବ ଅଛି ନା କ'ଣ?
ଗୌରୀ ଦିଦି କହିଛନ୍ତି ପୂଜା ପାଇଁ ଯୋଗାଡ଼ କରିବାକୁ। ଘରର ସବୁ ଛୁଆଙ୍କ ପାଇଁ ନୂଆ ବାସନକୁସନ, ଡ୍ରେସ୍ ଆଉ ସବୁ ଜିନିଷ ପୂଜା କରି ଠାକୁରଙ୍କ ପାଖରେ ସମର୍ପଣ କରିସାରିବା ପରେ ହିଁ ସେସବୁ ସେମାନଙ୍କ ବ୍ୟବହାରରେ ଲାଗିବ।
ଏମିତି ତ କୋଉଠି ହୁଏ ନା।
ଆଉ ତାଙ୍କ ଗାଁରେ ଏମିତି ହୁଏ ବୋଲି ତ ସେ କହିଲେ, ସେଥିପାଇଁ ମୁଁ ଏ ଯୋଗାଡ଼ରେ ଲାଗିଛି। ଆଉ ତାଙ୍କ କହିବା ଅନୁସାରେ ଛୁଆଙ୍କ ସବୁ ଜିନିଷରେ ଠାକୁର ଅଛନ୍ତି ବୋଲି ସେ ମାନନ୍ତି, ସେଥିପାଇଁ ଏ ପୂଜା କରିବା ଦରକାର।
ଏ ଗୌରୀ ସବୁବେଳେ କିଛି ନା କିଛି ଏମିତି କାଣ୍ଡ କରୁଥାଏ। ତା ଗାଁରେ ଯଦି ଏତେ ସବୁ ପ୍ରଥା ହୁଏ, ତାକୁ ଯଦି ସେ ମାନିକି ଚଳିବା ପାଇଁ ଚାହୁଁଛି, ତାହେଲେ ସେ ଯାଇକି ତା ଗାଁରେ ରହୁନି। ଏଠି ଆମର କୋଟି କୋଟି ଟଙ୍କା ଉପରେ ଚକା ମାଡ଼ିକି ସେ କାହିଁକି ବସିଛି?
ହଁ, ତୁ ଟିକେ ରହିଯା, ଟିକେ ଅପେକ୍ଷା କର ଦିଦି। ଠିକ ଟାଇମ୍ ଆସିଲେ ଆମେ ତାକୁ ଗାଁକୁ ପାର୍ସଲ କରିଦବା।
ସ୍ୱପ୍ନା, ମୁଁ ସବୁ ଜିନିଷପତ୍ର ନେଇ ଆସିଲି।
ଏ ଛୁଆଙ୍କ ଖେଳନା ଭିତରେ ଏ ଖଣ୍ଡା କାହିଁକି ନେଇକି ଆସିଛ?
ଆରେ, ଆମ ଛୁଆ ଏ ଖଣ୍ଡାରେ କ'ଣ ଖେଳିବେନି କି? ହଁ, ଦେଖ ସ୍ୱପ୍ନା, କାଲି ପରଠୁ ଯଦି ଆମ ଛୁଆ ପ୍ରତି ବିପଦ ଆସେ ନା, ସେମାନେ ସେଇ ଖଣ୍ଡାରେ ସେ ବିପଦକୁ ପୁରା ଦି ଖଣ୍ଡ କରିକି ପୁରା କାଟି ପକେଇବେ। ତେଣୁକରି ଆମ ଛୁଆକୁ ସେସବୁ ନିହାତି ଶିଖିବା ଦରକାର। ହଁ, ଦେଲ ଖଣ୍ଡାଟା ଦିଅ। ନା କ'ଣ ବିକାଟଳ, ମାନେ ବିକ୍ରାନ୍ତ ମାମା। ହଁ।
ହଁ, ତମେ ବାପ ପୁଅ ଦି ଜଣ ଯାକ ଖଣ୍ଡା ଖେଳ, ଯେମିତି ଯାତ୍ରାରେ ଖଣ୍ଡା ସବୁ ଖେଳନ୍ତି, ଶିଖ।
ତନନନ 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 ତନନନ।
ହେ, ତମେ ସେତିକି ଯାତ୍ରା କରିଥାଅ, ଆଗେ ଯାଇ ଆମ ଶିବମର କେୟାର ନିଅ। ସେ ଶୋଇଥିଲା, ଉଠି ପଡ଼ିନି ତ? ଟିକେ ଯାଇ ଦେଖିଲ।
ଆହୋ ହୋ।
ଧନ, ମୁଁ ଏବେ ପୂଜା କରିବି, ତୁ ଜମା ବି କାନ୍ଦିବୁନି। ସ୍ୱପ୍ନା, ତମେ ଆସ ତ ଖେଳୁଥାଅ, ମୁଁ ପୂଜା ପାଇଁ ଆରେଞ୍ଜ କରୁଛି।
ବାବା କେଦାର, ମତେ ଦିଅ, ମତେ ଦିଅ।
ବୀଣା, ଏବେ ତୁ ଠିକ୍ ଅଛୁ ତ? ଗୋଡ଼ ବଥା କମିଲା?
ଆପଣଙ୍କୁ କ'ଣ ଫରକ ପଡୁଛି? ଏ ଘରେ ତ ମୋଠୁ ମୋ ଛୁଆକୁ ଦୂରେଇ ଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି।
ତୁ ତ ଜାଣିଛୁ ବୀଣା, ମା କ୍ଷୀର ନ ପାଇ ଶିବିକା କେତେ ଦୁର୍ବଳ ହେଇଯାଇଛି। ଡେଲିଭରି ପରେ ତୋ ଦେହ ବି ଠିକ୍ ନାହିଁ। ସେଥିପାଇଁ ଚନ୍ଦନ ଯାହା ନିଷ୍ପତ୍ତି ନେଇଛି ସେଟା ତୋ ପାଇଁ ଆଉ ତୋ ଝିଅ ପାଇଁ ଭଲ। ଶୁଣ ବୀଣା, ଗୌରୀ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା ତାହେଲେ ସେ ଛୁଆକୁ କ୍ଷୀର ପେଇବାକୁ ଅମଙ୍ଗ ହେଇଥାନ୍ତା। ତୁ ଟିକେ କଥାଟା ବୁଝୁ ବୀଣା।
ମୁଁ ଶିବମକୁ ନେଇ ଆସିଲି, ଅନ୍ୟ ପିଲା ଗଲେ କୁଆଡ଼େ?
ହେଇ ଦେଖ, ମୋ ଝିଅ ସେଠି ଦୋଳିରେ ଶୋଇଛି। ଯାହାହେଲେ ଧନୀ ଘର ଝିଅ ନା, ଆଉ ସେ ଗରିବ ଅନାଥ ଛୁଆଟା ଦିବ୍ୟା ମ, ସେ ସେଠି ତଳେ ଗଡୁଛି।
ମାନିବାକୁ ପଡ଼ିବ ବୀଣାକୁ, ଏ ବୀଣା ବେଜିତ କରିବା ପାଇଁ ଟିକେ ବି ସୁଯୋଗ ହାତ ଛଡ଼ା କରୁନି।
ବୀଣା, ତୁ ଏମିତି କଥା କ'ଣ ପାଇଁ କହିଲୁ?
ମିଛ କହିଲି କି? ସତ ହିଁ ତ କହିଲି ନା। ଶିବିକା ମୋ ଝିଅ, କୋଟି କୋଟି ଟଙ୍କାର ସମ୍ପତ୍ତି ମୋର, ସେଥିପାଇଁ ସେ ଦୋଳିରେ ଶୋଇବ। ଆଉ ସେ ଦିବ୍ୟା, ସେ ଦିବ୍ୟା କିଏ? ଗୋଟେ ମାମୁଲି ପୂଜାରୀର ନାତୁଣୀ। ତା ଘରେ ହୁଏତ ଦୋଳି ବି ନଥିବ, ସେଥିପାଇଁ ତାର ତଳେ ଶୋଇବାର ଅଭ୍ୟାସ ହେଇଯାଇଛି। ଦେଖୁନ କେମିତି ତଳେ ସେ ଖୁସିରେ ଶୋଇଛି।
ଯଦି ଏଇଆ ହେଇଥାଏ ତାହେଲେ ଆମେ ଦିବ୍ୟା ପାଇଁ ପୂଜାରୀ ନନାକୁ ଗୋଟେ ସୁନ୍ଦର ଦୋଳି ଗିଫ୍ଟ କରିବା ଦରକାର।
ହଁ, ନୂଆ ଡ୍ରେସ୍ ଦେଇଦିଅ, ନୂଆ ଦୋଳି ଦେଇଦିଅ, ଧୀରେ ଧୀରେ ତମେ ତାକୁ ସବୁ ଦେଇଦିଅ। ଦିନେ ସମୟ ଆସିବ, ସେ ପୂଜାରୀ ମାଗଣା ପାଇଲେ ଏ ଘରର ସବୁ ସମ୍ପତ୍ତିକୁ ମାଡ଼ି ବସିବ।
ବୀଣା, ହାତରେ ତୋର ପଇସା ହେଇଗଲା ତ ସେଥିପାଇଁ ତୁ ମଣିଷର ମୂଲ୍ୟ ଭୁଲି ଯାଉଛୁ। ଏସବୁ ତୁ କହୁନୁ, ଏସବୁ ତ ପଇସା କହୁଛି।
ଗୌରୀ ଦିଦି, ତମେ ମତେ ଭୁଲ ବୁଝନି। ତମଠାରୁ ଯଥେଷ୍ଟ ଅଧିକ ମୁଁ ଏ ଦୁନିଆକୁ ଦେଖିଛି। ତମେ ନିଜେ ଭାବୁନ, ଗୋଟେ ପର ଲୋକ ଯିଏ ମାତ୍ର ଥରେ କି ଦିଥର ତମ ସାଙ୍ଗରେ ମିଶିଛି, ସେ ତାର ଗୋଟିଏ ବୋଲି ନାତୁଣୀକୁ 10 ଦିନ ପାଇଁ ତମକୁ କାହିଁକି ଦେଇଦବ? ମତେ ତ ଏସବୁ ଗୋଟେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ପ୍ରଥମେ ନିଜ ଛୁଆକୁ ଗୋଟେ ଧନୀ ଘରେ ଦେଇଦବ, ଆଉ ତାପରେ ଗାୟବ ହେଇଯିବ। ତାପରେ ଯେତେବେଳେ ସେ ଝିଅ ବଡ଼ ହେଇଯିବ, ସେତେବେଳେ ସେ ତା ଭାଗର ସମ୍ପତ୍ତି ମାଗିବାକୁ ଚାଲି ଆସିବ।
ବୀଣା କିଛି ଭୁଲ କଥା କହୁନି ଗୌରୀ। ତୁ ଏ ଛୁଆକୁ ଏ ଘରକୁ ଆଣିବା ପୂର୍ବରୁ ସେ ପୂଜାରୀ ବିଷୟରେ ଭଲ ଭାବରେ ଜାଣିଥିଲୁ? ବୀଣା କଥା ହୁଏତ କଡ଼ା ଲାଗୁଛି, କିନ୍ତୁ ସତ ବି ହେଇପାରେ।
ସାନମା, ପ୍ରଭୁଦତ୍ତ ନନା ଧନୀ ନୁହନ୍ତି ସତ, ତାଙ୍କ ପାଖରେ ଧନ ସମ୍ପତ୍ତି ନଥାଇପାରେ, କିନ୍ତୁ ତାଙ୍କ ପାଖରେ ଯଥେଷ୍ଟ ଆତ୍ମସମ୍ମାନ ଅଛି। ଆତ୍ମସମ୍ମାନ ଥିବା ମଣିଷ ଆତ୍ମବଡ଼ିମା ଦେଖେଇ ହେଉଥିବା ମଣିଷଠୁ 100 ଗୁଣରେ ଭଲ। ସାନମା, ଆପଣ ଜାଣନ୍ତି, ମୋ ଜୀବନରେ ଗୌରୀ ଆସିନଥିବା ପର୍ଯ୍ୟନ୍ତ ମୁଁ ମଣିଷକୁ ଠିକ୍ ଭାବରେ ଚିହ୍ନି ପାରୁନଥିଲି, କିନ୍ତୁ ଏବେ ତ ଗୋଟିଏ ଦେଖାରେ ଚିହ୍ନି ଯାଉଛି ମଣିଷଟା ଭଲ ନା ଖରାପ। ସମସ୍ତେ ଶୁଣି ରଖନ୍ତୁ, ଆଜି ପରଠୁ ପ୍ରଭୁଦତ୍ତ ନନାଙ୍କ ନାଁରେ ଯେମିତି କାହା ପାଟିରୁ ଏଣୁ ତେଣୁ ନ ବାହାରେ। ଆରେ ସିଏ ଆମ ଉପରେ ଭରସା କରି ଏ ଛୁଆକୁ ଆମ ହାତରେ ଦେଇଛନ୍ତି, ଆମେ ତାଙ୍କ ଭରସାର ସମ୍ମାନ ରଖିବା ଦରକାର।
କେଦାର, ତୁ ଏଯାଏଁ ଲୋକ ଚିହ୍ନି ଜାଣିଲୁନି। ଯଦି ତୁ ଲୋକ ଚିହ୍ନିଥାନ୍ତୁ ତାହେଲେ ମୁଁ ହୁଏତ ଆଜି ପର୍ଯ୍ୟନ୍ତ ଏ ଘରେ ନଥାନ୍ତି।
ଓହୋ, ଆରେ ଯୁକ୍ତିତର୍କ ବନ୍ଦ କର, ଗଲ ପୂଜା ଆରମ୍ଭ କର।
ପିଇସୀମା, ଏ ପୂଜାଟା ସ୍ୱପ୍ନା ଆଉ ମୁଁ କରିବୁ, କାରଣ ବୀଣା ଗୋଡ଼ ତ ମୋଡ଼ି ହେଇଯାଇଛି ନା। ବୀଣା ତରଫରୁ ମୁଁ ପୂଜା କରିଦେବି।
କାହିଁକି? ଚନ୍ଦନ କଣ ତାଙ୍କ ଝିଅ ପାଇଁ ପୂଜା କରିପାରିବେନି କି?
ଆରେ ହଁ ତ, ସେଇ କଥା ତ ମୁଁ କହିବାକୁ ଆସୁଥିଲି। ଚନ୍ଦନ କାହିଁ?
ଆରେ ସେ ବୀଣା ଉପରେ ରାଗିକି କୁଆଡ଼େ ପଳେଇଛି। ଆଜିକାଲି ତ ଚନ୍ଦନ ଟିକେ ବଦଳିଲା ଭଳିଆ ଲାଗୁଛି, କଥା କଥାକେ ରାଗି ଯାଉଛି ସେ। କେଦାର, ତମେ ଗୌରୀ ସହିତ ପୂଜା କରିଦିଅ।
ମୋ ଗୋଡ଼ ଏତିକି ବେଳେ ମୋଡ଼ି ହେବାର ଥିଲା, ମୋ ଝିଅ ବି ସେ ଗୌରୀ କୋଳକୁ ଚାଲିଗଲା। ଆଉ ମୋ ଝିଅ ନାଁରେ ପୂଜା ବି ସିଏ ହିଁ କରିବ। ଶୀଘ୍ର ମତେ ମୋ ଗୋଡ଼ ଠିକ୍ କରିବାକୁ ପଡ଼ିବ, ନହେଲେ ଗୌରୀ ମୋ ଝିଅକୁ ମୋଠୁ ଦୂରେଇ ଦବ।
ଅକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଆସ ମାମା, ଆସ ଆସ ଆସ। ହଁ, ବାବା ଭୋଳାନାଥ।
ନା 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 ତା ନା ନା ତା ନା ନା ତା ନା ନା।
ବାବା ଭୋଳାନାଥ।
ବାବା ଭୋଳାନାଥ।
ହେ ବାବା ଭୋଳାନାଥ, ଏ ପିଲାମାନଙ୍କୁ ରକ୍ଷା କରିବ, ଏମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବ, ଯେମିତି କୌଣସି ବି ଦୁଷ୍ଟ ଶକ୍ତି ଏମାନଙ୍କ ପାଖକୁ ନ ଆସିପାରେ, ସେମିତି ଅଭୟ ଦବ ଏମାନଙ୍କୁ। ଏତିକି ଆମ ମା ମାନଙ୍କର ପ୍ରାର୍ଥନା। ସାନମା, ଆପଣ ହେଉଛନ୍ତି ଏ ପିଲାମାନଙ୍କର ଜେଜେମା, ସେଥିପାଇଁ ଆପଣ ଏବେ ସବୁ ମା ମାନଙ୍କ ଆଖିରୁ କଜଳ ଆଣି ପିଲାମାନଙ୍କ ଦେହରେ ମାରନ୍ତୁ। ଏଇଟା ହେଉଛି ଆମ ପ୍ରଥା।
ସାନମା, ଦିବ୍ୟା ରହିଗଲା।
କିନ୍ତୁ ମୁଁ ତ ସେ ଛୁଆର ଜେଜେମା ନୁହେଁ ନା। ଏମିତିରେ ବି ଗୌରୀ ବି ତା ମା ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।